ଦିବଂଗତ ବିଧାୟକ ବିଷ୍ଣୁ ସେଠୀ ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜଙ୍କୁ ଧାମନଗର ବିଜୟ ମୁକୁଟ ପିନ୍ଧାଇବା ପାଇଁ ଧାମନଗର ବ୍ଲକ କୋଠାର ପଞ୍ଚାୟତ ଅଧୀନ ପତ୍ରିସାହି ଜୋନ୍ର ଚାରିଗୋଟି ୱାର୍ଡ ବୁଲି ଭୋଟ ଭିକ୍ଷା କଲେ ପୂର୍ବତନ ମନ୍ତ୍ରୀ ମୋନମୋହନ ସାମଲ। ଏହି କାର୍ଯ୍ୟକ୍ରମରେ ଚାରିଗୋଟି ୱାର୍ଡର ବିଜେପି ଯୁବଗୋଷ୍ଠୀଙ୍କ ସମେତ ବିଜେପି କର୍ମୀଙ୍କର ଯୋଗଦାନ ପଦଯାତ୍ରାକୁ ସଫଳତା ହାସଲ ଦିଗରେ ପ୍ରୋତ୍ସାହନ ପ୍ରେରଣ କରୁଥିଲା। ପୂର୍ବତନ ମନ୍ତ୍ରୀ ମୋନମୋହନ ସାମଲ ପୂର୍ବରୁ ଧାମନଗର ବିଧାୟକ ଥିଲେ। ସେ ଧାମନଗରର ବିଧାୟକ ଥିବାବେଳେ ସମସ୍ତ ଜନସାଧାରଣଙ୍କର ହୃଦୟକୁ ଛୁଇଁ ଯାଇଥିଲେ। ତେଣୁ ଏହି ପଦଯାତ୍ରାରେ ବହୁ ବରିଷ୍ଠ ଲୋକ ନିଜର ନେତାଙ୍କୁ ପାଖରେ ପାଇ ବହୁତ ଆନନ୍ଦିତ ହୋଇଥିଲେ। ସେଠାରେ ଚାରିଗୋଟି ୱାର୍ଡର ମହିଳାମାନେ ନିଜ ପ୍ରିୟ ନେତାଙ୍କୁ ପାଖରେ ପାଇ ହୁଳହୁଳି ଦେଇ ନିଜ ଗାଁକୁ ଆମନ୍ତ୍ରଣ କରିଥିଲେ। ମୋନମୋହନ ସାମଲ ଜିନ୍ଦାବାଦ ଶବ୍ଦରେ ପ୍ରକମ୍ପିତ ହେଉଥିଲା ପୁରା ଗାଁ। ବହୁ ବରିଷ୍ଠ ଲୋକଙ୍କ ସହିତ ମୋନମୋହନ ସାମଲ ଦିବଂଗତ ବିଧାୟକ ବିଷ୍ଣୁ ସେଠୀ ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜଙ୍କୁ ଜିତାଇବା ପାଇଁ ଭୋଟ ଭିକ୍ଷା କରିଥିଲେ। ଏସବୁ କାର୍ଯ୍ୟକ୍ରମରେ ବିଜେପି କର୍ମୀ ମନୋରଞ୍ଜନ ମଣ୍ଡଳଙ୍କ ଆଧିପତ୍ୟରେ ଯୁବଗୋଷ୍ଠୀ ମଣ୍ଡଳ ସଭାପତି ରଜନୀକାନ୍ତ ମିଶ୍ରଙ୍କ ସହିତ ତ୍ରିଲୋଚନ ମଣ୍ଡଳ, ପୀତାମ୍ବର ମଣ୍ଡଳ, ପ୍ରକାଶ ମଣ୍ଡଳ, ହରିଆ ଭାଇ, ମନୋଜ ଜେନା, ଦତ୍ତ ଭାଇ, ପେଜୁ ଭାଇ, ଆହୁରି ଅନେକ ଯୁବ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଧାମନଗରରୁ ପ୍ରଫୁଲ୍ଲ ମଣ୍ଡଳଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।